ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭରେ ଆଜି ମୋହନା ପୁଲିସର ଆଉ ଏକ ସଫଳତା। ଆଜି ସକାଳ ପ୍ରାୟ 7:30 ସମୟରେ ଏସ୍ଡିପିଓ ଆର୍ ଉଦୟଗିରିଙ୍କର ତଥା ନିର୍ଦ୍ଦେଶ ମୁତାବକ ଓ ମୋହନା ଥାନା ଆଇଆଇସିଙ୍କୁ ସୁଜିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଏସ୍ଆଇ ସୁନୀଲ କୁମାର ଦଳେଇ ଓ ଥାନାର ଅନ୍ୟ ଷ୍ଟାଫ୍ ସବୁ କମଳାପୁର ଛକରେ ବ୍ଲକିଂ କଲାବେଳେ ଏକ କଣ୍ଟେନର ଟ୍ରକ୍, ଯାହାର ନମ୍ବର HR 38 Q 9839 କୁ ଅଟକାଇ ଉକ୍ତ ଗାଡ଼ିକୁ ସର୍ଚ୍ଚ କରିବାରେ ଟ୍ରକରେ ଏକ ଗୁପ୍ତ ଚ୍ୟାମ୍ବର ମିଳିଲା ଓ ଉକ୍ତ ଗୁପ୍ତ ଚ୍ୟାମ୍ବର ଭିତରେ 20 ବସ୍ତା ଗଞ୍ଜେଇ ବସ୍ତା ଲୋଡ ହୋଇଥିବାର ମିଳିଲା। ମୋହନା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାର ସମୁଦାୟ ଗଞ୍ଜେଇର ପରିମାଣ ୬୦୭ କେଜି ୪୮୦ ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ମନୋଜ କୁମାର ତୋମର ଓ ଅବିନାଶ କୁମାର ସିଂ। ଉଭୟଙ୍କ ଘର ଉତ୍ତରପ୍ରଦେଶରେ। ଏହି ଦୁଇ ଜଣ ଗଞ୍ଜେଇ ମାଫିଆ ରାୟଗଡ଼ା ଜିଲ୍ଲାର କେନ୍ଦୁଗୁଡ଼ା ଏରିଆରୁ ଗଞ୍ଜେଇ ସବୁ କିଣି ହରିୟାଣା ରାଜ୍ୟକୁ ଚାଲାଣ କରୁଥିଲେ। ଉପରୋକ୍ତ ବ୍ୟକ୍ତିମାନଙ୍କୁ ମୋହନା ପୁଲିସ ଦ୍ୱାରା ଗିରଫ କରାଯାଇଛି ଓ ଗାଡ଼ିକୁ ପୁଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 145/2020ରେ ରୁଜୁ କରାଯାଇଛି ଓ ଏସ୍ଆଇ ସିନ୍ଧୁ ସାରକା ତଦନ୍ତର ଭାର ନେଇଛନ୍ତି। ଆସନ୍ତାକାଲି ଉପରୋକ୍ତ ବ୍ୟକ୍ତି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।